ସରକାରୀ କ୍ୱାଟରରୁ ରାଜସ୍ୱ ସହାୟିକାଙ୍କ ଗଳିତ ମୃତ ଶରୀର ଉଦ୍ଧାର। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟରତ ରାଜସ୍ୱ ସହାୟିକା ସନ୍ଧ୍ୟାରାଣୀ ନାୟକଙ୍କ ଗଳିତ ମୃତ ଶରୀର ଉଦ୍ଧାର କରାଯାଇଛି। ସନ୍ଧ୍ୟାରାଣୀ ନାୟକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ସନ୍ଧ୍ୟାରାଣୀ ନାୟକ ବୈପାରିଗୁଡ଼ା ବ୍ଲକରେ ରାଜସ୍ୱ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ଦଶହରା ଛୁଟି ପରେ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନେ ନିଜ ନିଜ ଘରକୁ ଯାଇଥିଲେ ମଧ୍ୟ ଛୁଟି ହେବା ପରେ ସନ୍ଧ୍ୟା ନିଜ ଘରକୁ ଯାଇନଥିଲେ ଏବଂ ଛୁଟି ସରିବା ପରେ କର୍ମଚାରୀମାନେ କ୍ୱାର୍ଟରକୁ ଫେରିଥିଲେ। ତେବେ ସନ୍ଧ୍ୟାରାଣୀ ରହୁଥିବା କ୍ୱାର୍ଟରରୁ ଦୁର୍ଗନ୍ଧ ବାହାରିବାରୁ ସନ୍ଦେହ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ ସନ୍ଧ୍ୟାରାଣୀଙ୍କ କ୍ୱାର୍ଟରକୁ ପହଞ୍ଚିଥିଲେ। ଭିତରକୁ ଗଲା ପରେ ସନ୍ଧ୍ୟାରାଣୀଙ୍କୁ ଫ୍ୟାନରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସନ୍ଧ୍ୟାଙ୍କ ଝୁଲନ୍ତା ଅବସ୍ଥା ପ୍ରାୟ 6ରୁ 7 ଦିନ ହେଇଥିବ ବୋଲି ଅନୁମାନ କରାଯାଇଛି। ସନ୍ଧ୍ୟାଙ୍କ ପରିବାର ଓ ସମ୍ପର୍କୀୟ ଆସିବା ପରେ ଝୁଲନ୍ତା ଶବକୁ ଉଦ୍ଧାର କରି ବୈପାରିଗୁଡ଼ା ଶବ ବ୍ୟବଚ୍ଛେଦ ଗୃହକୁ ନେଇ ରଖାଯାଇଥିବା ଜଣାପଡ଼ିଛି। ସନ୍ଧ୍ୟାରାଣୀଙ୍କ ମୃତ ଘଟଣା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।